ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ, ଅର୍ଥାତ୍ ସମସ୍ତ ଭୋଟରମାନଙ୍କୁ ଆଗାମୀ ଜାନୁଆରୀ 26 ରବିବାର ପାଇଁ ଆପଣଙ୍କୁ ସୂଚାଇ ଦେଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ସଭା ହେବ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେମିତି ଜାଣିଛନ୍ତି ଯେ ଗ୍ରାମ ସଭା ପ୍ରତ୍ୟେକ ପଞ୍ଚାୟତର ସମସ୍ତଙ୍କ ନାଗରିକମାନଙ୍କୁ ନେଇ ହେଉଥିବା ବା ସମସ୍ତ ଭୋଟରମାନଙ୍କୁ ନେଇ ହେଉଥିବା ସଭା ହିଁ ଗ୍ରାମ ସଭା। ଆଉ ଆମେ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ ଯେ ଗ୍ରାମ ସଭାରେ ପଞ୍ଚାୟତର ସମସ୍ତ ନିଷ୍ପତ୍ତି ସେଇଠୁ ନିଆଯାଏ। କିଏ ନିଅନ୍ତି ନା ସମସ୍ତ ଭୋଟରମାନେ ନିଅନ୍ତି, ବା ଯେଉଁମାନେ ଭୋଟର ଦେଇ ସରପଞ୍ଚ ବାଛିଛନ୍ତି, ସେମାନଙ୍କ ନେତା ବାଛିଛନ୍ତି, ସେଇମାନେ ହିଁ ଗ୍ରାମ ସଭାରେ ପଞ୍ଚାୟତର ସମସ୍ତ ନିଷ୍ପତ୍ତି ନେବେ। ଗୋଟିଏ କଥା ଆପଣଙ୍କ ଦିମାଗରେ ବା ମୁଣ୍ଡରେ ପୂରେଇ ଦିଅନ୍ତୁ ଯେ ପଞ୍ଚାୟତର ସମସ୍ତ ନିଷ୍ପତ୍ତି ଗ୍ରାମ ସଭାରେ ହୁଏ। ଅର୍ଥାତ୍ ଆପଣଙ୍କ ପଞ୍ଚାୟତରେ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ, ଏ ନିଷ୍ପତ୍ତି ହେଉଛି ଲୋକମାନଙ୍କର, କେଉଁଠି ନିଆଯିବ ନା ଗ୍ରାମ ସଭାରେ ନିଆଯିବ। ରାସନ କାର୍ଡ଼ କାହାର ରହିବ, କାହାର କଟିବ, କାହା ନାଁ ଯୋଡ଼ା ହେବ, କାହାକୁ ଭତ୍ତା ଦିଆଯିବ, କେଉଁଠି ସଡ଼କ ହେବ, କେଉଁ ଜାଗାରେ ପାଣି ଆସିବ, କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ, କେଉଁଠି ଡ୍ରେନ୍ ହେବ, ଏ ସମସ୍ତ ନିଷ୍ପତ୍ତି ଲୋକମାନେ ନେବେ। କାହିଁକି ନା କାମ ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା। ଏଣୁ ଯେହେତୁ ଆମେ କହି ରଖିଛୁ ଯେ ସମସ୍ତ ନିଷ୍ପତ୍ତି ଲୋକମାନେ ନେବେ, କେଉଁଠି ନେବେ ନା ଗ୍ରାମ ସଭାରେ ନେବେ। ଗୋଟିଏ ମାତ୍ର ବାଟ ଗ୍ରାମ ସଭା। ସରକାର ସମସ୍ତ ସ୍ତରରେ ପ୍ରୟାସ ଜାରି ରଖୁଛନ୍ତି ଯେ ଗ୍ରାମ ସଭାକୁ ଅଧିକରୁ ଅଧିକ ଲୋକ ଆସନ୍ତୁ, ପଞ୍ଚାୟତର ସମସ୍ତ ନିଷ୍ପତ୍ତିରେ ସମସ୍ତ କାମରେ ସେମାନେ ଭାଗିଦାରୀ ହୁଅନ୍ତୁ। ତେଣୁ ମୋ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଆଗାମୀ ଜାନୁଆରୀ 26 ରବିବାର ପଞ୍ଚାୟତର ସମସ୍ତ ନାଗରିକ ବା ସମସ୍ତ ଭୋଟର ପଞ୍ଚାୟତକୁ ଚାଲନ୍ତୁ, ଗ୍ରାମ ସଭାରେ ଭାଗ ନିଅନ୍ତୁ। ହୁଏତ ଆପଣଙ୍କୁ ନୋଟିସ୍ ଦିଆଯାଇଥିବ କିମ୍ବା ଦିଆ ନଯାଇଥାଇପାରେ ମଧ୍ୟ। ଯେହେତୁ ଡେଟ୍ ଫାଇନାଲ, ଆପଣମାନେ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ। ଯଦି ଆପଣଙ୍କୁ କୌଣସି ପରିସ୍ଥିତିରେ ନୋଟିସ୍ ଦିଆଯାଏ ନାହିଁ, ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନେ କ'ଣ କରିବେ। ବାଟ ଗୋଟିଏ, ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କୁ କାହିଁକି ନୋଟିସ୍ ଦିଆଯାଏ ନାହିଁ। ନୋଟିସ୍ ଗ୍ରାମ ସଭାର 15 ଦିନ ପୂର୍ବରୁ, ଅର୍ଥାତ୍ ଆଜି ହେଉଛି 26 ତାରିଖ, ଆଜି ଗ୍ରାମ ସଭା ହେବା ଦରକାର ଧରି ନିଅନ୍ତୁ। 15 ଦିନ ପୂର୍ବରୁ ମାନେ ଜାନୁଆରୀ 11 ପୂର୍ବରୁ ସବୁ ନାଗରିକମାନଙ୍କୁ ନୋଟିସ୍ ଦିଆଯିବା କଥା। ଇଏ ହେଉଛି ସରକାରଙ୍କ ନିୟମ। ପ୍ରଥମେ ଆପଣ ପଚାରନ୍ତୁ ଯେ ଆପଣଙ୍କୁ କାହିଁକି ଆଜି ଯାଏ ନୋଟିସ୍ ଦିଆଯାଏ ନାହିଁ, କାହା ସ୍ୱାର୍ଥରେ ନୋଟିସ୍ ଦିଆଯାଏ ନାହିଁ, କାହିଁକି ଦିଆଯାଏ ନାହିଁ। ଏବେ ଆପଣମାନେ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ ଆଉ ମାଗନ୍ତୁ ନୋଟିସ୍ ଖାତା। ସେ ଦେଖନ୍ତୁ ସେ ନୋଟିସ୍ ଖାତାରେ କୋଉ କୋଉମାନେ ସିଗ୍ନେଚର କରିଛନ୍ତି। ଯେମିତି ମୁଁ କହି ରଖିଲି ଯେ ପଞ୍ଚାୟତର ଯେତେ ଭୋଟର ତାର ଏକ ଦଶମାଂଶ, ମାନେ 10 ଭାଗରୁ ଭାଗେ ଭୋଟର ଗ୍ରାମସଭାରେ ରହିବା ନିହାତି ଦରକାର, ନହେଲେ ଗ୍ରାମସଭା ହେଇପାରିବ ନାହିଁ। ଯେ ଗ୍ରାମସଭାରେ କୌଣସି ଆଇନ ପାସ୍ ହେଇପାରିବ ନାହିଁ ବା କୌଣସି ପ୍ରୋଜେକ୍ଟ ପାସ୍ ହେଇପାରିବ ନାହିଁ। ତେଣୁ ମନେ କରନ୍ତୁ ଆପଣଙ୍କ ପଞ୍ଚାୟତରେ 5000 ଭୋଟର, ଏବେ ଏକ ଦଶମାଂଶ ମାନେ ତା ଦେହରୁ 500 ଭୋଟର ଉପସ୍ଥିତ ରହିବା ଦରକାର। ଏବେ ଯେତେବେଳେ 500 ଭୋଟର ଉପସ୍ଥିତ ରହିବେ, ଏବେ ତ ନୋଟିସ୍ 500ରୁ ଅଧିକ ଲୋକଙ୍କୁ ଦିଆଯିବ ନା। ଆପଣ ନୋଟିସ୍ ଖାତା ଖେଳି ଦେଖନ୍ତୁ କେତେ ଜଣଙ୍କୁ ନୋଟିସ୍ ଦିଆଯାଇଛି। ଯେ 5 ଜଣଙ୍କୁ ନୋଟିସ୍ ଦେଇ ଆପଣ 500 ଲୋକର ଆଶା କରିପାରିବେ ନାହିଁ ଉପସ୍ଥିତ ରହିବେ ବୋଲି। ଆଟଲିଷ୍ଟ ଆପଣ ଅଧିକରୁ ଅଧିକ ଲୋକଙ୍କୁ ଯେତେବେଳେ ଆପଣ ନୋଟିସ୍ ଦେବେ, ଆପଣ ଆଶା କରିବେ ଯେ 500 ଲୋକ ବା ଏକ ଦଶମାଂଶ ଲୋକ ଆପଣ ପଞ୍ଚାୟତରେ ଉପସ୍ଥିତ ରହିବେ ଗ୍ରାମସଭା। ଏବେ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି ଆପଣ ନୋଟିସ୍ ମିଳିଛି ନା ନାହିଁ। ଯଦି ନ ମିଳିଛି ଆପଣ ସରପଞ୍ଚ ଆଉ ପିଓଙ୍କୁ ପଚାରନ୍ତୁ ଯେ ଆପଣଙ୍କୁ କାହିଁକି ନୋଟିସ୍ ଦିଆଯାଏ ନାହିଁ। ନୋଟିସ୍ ଖାତା ମାଗନ୍ତୁ, ସେଦିନ କୁହନ୍ତୁ କେତେ ଜଣଙ୍କୁ ନୋଟିସ୍ ଦେଇଛ, କିଏ କିଏ ଦସ୍ତଖତ କରିଛ ନୋଟିସ୍ ଖାତା ତାକୁ ଦେଖା। ଇଏ ଆପଣଙ୍କର ହକ୍। ନୋଟିସ୍ର କପି ଜାନୁଆରୀ 26ରେ ଆପଣଙ୍କର ଗ୍ରାମସଭା ହେବ, ସେ ନୋଟିସ୍ ଯେଉଁ ଲେଖାଯାଇଥିବ ସେ ନୋଟିସ୍ର କପି ଆପଣଙ୍କର ହାଟ ବଜାର ବା ଯେଉଁ ମାର୍କେଟ ପ୍ଲେସ୍ ଅଛି କିମ୍ବା ଯେଉଁ ଜାଗାରେ ଲୋକଙ୍କର ବେଶୀ ଗ୍ୟାଦରିଂ ହେଉଛି, କ୍ଲବ୍ ଘର ହେଇପାରେ, ଅଙ୍ଗନବାଡ଼ି ଘର ହେଇପାରେ, ସ୍କୁଲ ଘର ହେଇପାରେ, ଯେଉଁଠି ଯେତେ ଲୋକ ଦେଖିପାରିବେ ସେଇ ଜାଗାରେ ସେଇ ସବୁ କାନ୍ଥରେ ନୋଟିସ୍ର କପି ଜେରକ୍ସ ହୋଇ ଲଗାଯିବା କଥା। ଏବେ ଆପଣ ପଚାରନ୍ତୁ କେତେ ଜାଗାରେ ନୋଟିସ୍ର କପି ଲାଗିଛି, ତାର ଫଟୋ କପି ତାଙ୍କର ଅଛି ତ ନୋଟିସ୍ କପି ଲଗାଉଛନ୍ତି ବୋଲି। ଆପଣ ପଞ୍ଚାୟତ କେହି ତ ଦେଖିଥିବେ ଯେ ନୋଟିସ୍ କପି ଲଗାହେଇଛି ନା ନାହିଁ।
ଦୁଇଟା କଥା ପଚାରନ୍ତୁ, ନୋଟିସ୍ ସମସ୍ତଙ୍କ ପାଖେ ବୁଲା ହେଇଛି ନା ନାହିଁ, କେତେ ଲୋକ ବୁଲା ହେଇଛି, ତାର ନୋଟିସ୍ ଖାତାରେ କେତେ ଲୋକ ଦସ୍ତଖତ କରିଛନ୍ତି ମାଗି ଦେଖନ୍ତୁ। ଆଉ ପଚାରନ୍ତୁ କେତେ କେତେ ଜାଗାରେ ନୋଟିସ୍ର କପି ଲଗାଯାଇଛି ଯେ ବହୁଳ ମାତ୍ରାରେ ଲୋକ ଆସିବେ ବୋଲି। ଗ୍ରାମ ପଞ୍ଚାୟତର କାମ ହେଉଛି ଅଧିକରୁ ଅଧିକ ଲୋକଙ୍କୁ ଜଣେଇବା ଗ୍ରାମ ସଭା ହେବ ବୋଲି 26 ତାରିଖ। ତେଣୁ ସେଥିପାଇଁ ସେ ଡୁଙ୍ଗୁରା ଲଗେଇପାରେ, ମାଇକ୍ ଲଗେଇପାରେ, ପ୍ରଚାର କରିପାରେ ଯେ ଯେହେତୁ ବେଶୀ ଲୋକ ଆସିବେ। ଏବେ ଯେହେତୁ ଡିଜିଟାଲ ଯୁଗ, ହୁଏତ ହ୍ୱାଟ୍ସଆପ୍ ମାଧ୍ୟମରେ ବି ପଞ୍ଚାୟତର ଗୋଟେ ଗ୍ରୁପ୍ କରାଯାଇପାରିବ, ଦୁଇ ତିନିଟା ଗ୍ରୁପ୍ କରାଯାଇପାରିବ, ୱାର୍ଡ଼ ୱାଇଜ୍ ଗ୍ରୁପ୍ କରାଯାଇପାରିବ, ଗାଁ ୱାଇଜ୍ ଗ୍ରୁପ୍ କରାଯାଇପାରିବ, ହ୍ୱାଟ୍ସଆପ୍ ଗ୍ରୁପ୍। ସେଥିରେ ଆଟଲିଷ୍ଟ ତ ବିନା ଖର୍ଚ୍ଚରେ ସମସ୍ତଙ୍କୁ ମେସେଜ ଯାଇପାରିବ। ଏବେ ଆପଣଙ୍କର ପ୍ରଶ୍ନ ହେଉଛି ବା ଆପଣଙ୍କ କଥା ହେଉଛି, ଆପଣ ପଞ୍ଚାୟତରେ ପହଞ୍ଚନ୍ତୁ 26 ତାରିଖ ଦିନ, ପଚାରନ୍ତୁ ଯେ ଆପଣଙ୍କୁ ନୋଟିସ୍ କାହିଁ ଦିଆଯାଏନି, କେତେ ଲୋକଙ୍କୁ ନୋଟିସ୍ ଦିଆଯାଇଛି, ଖାତା ମାଗି ଦେଖନ୍ତୁ, କେଉଁ କେଉଁ ଜାଗାରେ ପୋଷ୍ଟର ଲଗାଇଛି ତାକୁ ଦେଖନ୍ତୁ, ମାଇକି ଡୁଙ୍ଗୁରାରେ କାହିଁ ପ୍ରଚାର କରାଯାଏନି ଲୋକମାନେ ଆସିବା ପାଇଁ। ମୁଁ ଯେମିତି କହିଲି ନା ଯେ ପଞ୍ଚାୟତର ରାସ୍ତା, ସଡ଼କ, ବିଜୁଳି, ପାଣି, ଭତ୍ତା, ଘର ଯେଉଁ ପ୍ରୋଜେକ୍ଟ ହେବ ତାହାର ନିଷ୍ପତ୍ତି ସର୍ବସମଷ୍ଟି କ୍ରମେ ପଞ୍ଚାୟତର ଲୋକମାନେ ନେବେ। ଯେହେତୁ ଆପଣମାନେ ଯାଉନାହାନ୍ତି ବା ଆପଣଙ୍କୁ ଅନେକ ଜାଗାରେ ମଧ୍ୟ ଜଣାଯାଉନାହିଁ, ତେଣୁ କୌଣସି ନା କୌଣସି ସ୍ଥାନରେ ସେ ମିଛ ଦସ୍ତଖତ ହଉ କିମ୍ବା ଘରେ ବୁଲି ଦସ୍ତଖତ ହଉ, ଏସବୁ କାମ କରାଯାଉଛି ଆଉ ଆପଣଙ୍କ ପଛପଟେ ସେ ପ୍ରୋଜେକ୍ଟ ସବୁ ପାସ୍ ହେଇଯାଉଛି। କୋଉଠି ନା କୋଉଠି ଆପଣମାନେ ସାଧା କାଗଜ ଦସ୍ତଖତ କରିଦେଇଛନ୍ତି, ମୁହଁ ଲେଖିକି ବାବୁ ଆଜ୍ଞା କହିଲେ ଦସ୍ତଖତ କରିଦେଲୁ, କରିଦେଇଛନ୍ତି। ଆଉ ଆପଣଙ୍କ ଦସ୍ତଖତ କରିସାରିବା ପରେ ସେ କାଗଜରେ ଯାହା ଲେଖାଯାଇଛି, ସେ ଖାତାରେ ଯାହା ଲେଖାଯାଇଛି ଗ୍ରାମସଭା ଖାତାରେ, ସେ ପାସ୍ ହେଇଯାଇଛି। ଏଣୁ ଆପଣ ଯେଉଁ ଜାଗାରେ ଦସ୍ତଖତ କରୁଛନ୍ତି, ସେ ନୋଟିସ୍ ଖାତା ହଉ, ଗ୍ରାମସଭା ଖାତା ହଉ, ଯେକୌଣସି ଖାତା ଯିଏ ପଞ୍ଚାୟତ ଅଫିସର ଆପଣ ଦେଉଛି, ପ୍ରଥମେ କୁହନ୍ତୁ ଯେ ଖାତା ଘର ଘର ବୁଲି ଦସ୍ତଖତ ହେବା ନାହିଁ। ଯଦି ଏମିତି କିଏ କରୁ ତାକୁ ଅଟକେଇ ଦିଅନ୍ତୁ ସେଠି। ପଞ୍ଚାୟତ ଖାତା ପଞ୍ଚାୟତ ରହିବ, ଲୋକ ଯାଇ ସେଇଠି ପହଞ୍ଚିବେ, ସେଇଠି ଦସ୍ତଖତ କରିବେ। ଆଉ ଆଲୋଚନା ହେଇସାରିବା ପରେ, ନିଷ୍ପତ୍ତି ହେଇସାରିବା ପରେ, ତାପରେ କ'ଣ ନିଷ୍ପତ୍ତି ହେଲା ଲେଖାଯିବ, ତାପରେ ଦସ୍ତଖତ ହେବ। ଆପଣ କୌଣସି ସାଧା କାଗଜରେ ଆପଣ ଦସ୍ତଖତ କରନ୍ତୁ ନାହିଁ, ମୋର ବିନମ୍ର ଅନୁରୋଧ। କାରଣ ଆପଣଙ୍କର ଦସ୍ତଖତର ମୂଲ୍ୟ ଏତେ ମୂଲ୍ୟବାନ ଆପଣ ଜାଣିନାହାନ୍ତି। ଆପଣଙ୍କର ଗୋଟିଏ ଦସ୍ତଖତ କାହାକୁ ଗୋଟିଏ ଘର ଦେଇପାରିବ, କାହାକୁ ଘରରୁ ବଞ୍ଚିତ କରିପାରିବ। ତେଣୁ ଆପଣମାନେ ମୁହଁ ଦେଖି, ସମ୍ପର୍କ ଦେଖି, ସେ କହିଦେଲା ବା ଅର୍ଥ ଲାଳସା ହଉ, ଲାଞ୍ଚ କିଛି ବି ହଉ, ଯଦି ଆପଣ ଦସ୍ତଖତ କରୁଛନ୍ତି, ଆପଣ ଜାଣିବେ ଯେ ଆପଣଙ୍କର ମୂଲ୍ୟବାନ ମତାମତକୁ ଆପଣ ବିକୁଛନ୍ତି ବା ବନ୍ଧା ପକାଇଛନ୍ତି ବା ଦାସତ୍ୱର ଶିକାର ହେଇଛନ୍ତି। ତେଣୁ ଦୟାକରି କୌଣସି ଜାଗାରେ ସାଧା କାଗଜ ଦସ୍ତଖତ କରନ୍ତୁ ନାହିଁ। ଆମେ ଆଉ ସେ ଯୁଗରେ ନାହାନ୍ତି ଯେ ଆମେ ସେଇ ସାଧା କାଗଜ ଦସ୍ତଖତ କରିଦେବା। ଯଦି ଆପଣ ପଢ଼ିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଯିଏ ଆପଣଙ୍କୁ ଖାତା ନେଇକି ଆସିଛି ତାକୁ କୁହନ୍ତୁ ଯେ ଆକୁ ପଢ଼ନ୍ତୁ, ସେ ପଢ଼ିବ, ଆପଣ ବୁଝିବେ। ଯଦି ଆପଣ ତା ଉପରେ ବିଶ୍ୱାସ ଆସୁନି, ଆପଣ ପାଖରେ ଯିଏ ପଢ଼ା ପିଲା ଅଛି, ସାହି ପଡ଼ିଶା ପୁଅ ଝିଅ ଯିଏ ବି ପଢ଼ା ପିଲା ଅଛି, ତାକୁ କୁହନ୍ତୁ ମାଲୋ ବାପାରେ କ'ଣ ଲେଖା ହେଇଛି ମୋତେ ପଢ଼ି ବୁଝେଇଦେଲୁ, ତାପରେ ଦସ୍ତଖତ ଆପଣ କରନ୍ତୁ। ପଢ଼ି ବୁଝି ଦସ୍ତଖତ କରନ୍ତୁ, କୌଣସି ବାଟରେ ସାଧା କାଗଜ ଦସ୍ତଖତ କରନ୍ତୁ ନାହିଁ। ଆଉ ମୁଁ ଯେମିତି କହିଲି, ଜାନୁଆରୀ 26 ପଞ୍ଚାୟତ ଅଭିମୁଖେ ଚାଲନ୍ତୁ। ଆମ ପ୍ରସଙ୍ଗରେ ଇଏ ହେଉଛି ଆହ୍ୱାନ ଯେ ଆପଣ ପଞ୍ଚାୟତକୁ ଗଲେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ, ପଞ୍ଚାୟତର ରୋଜଗାର ହେଇପାରିବ, କାମ ହେଇପାରିବ। ଯେତେ ବେକାର ଯୁବକ ଯୁବତୀ ତାଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ। ପଞ୍ଚାୟତ ଏମିତି ସ୍କିମ୍ ଅଛି ଆପଣ ଜାଣିପାରିବେ ନାହିଁ। ଚାଷୀ ପାଇଁ ସ୍କିମ୍ ଅଛି, ବୁଢ଼ା ପାଇଁ ସ୍କିମ୍ ଅଛି, ବୁଢ଼ୀ ପାଇଁ ସ୍କିମ୍ ଅଛି, ଯୁବକମାନଙ୍କ ପାଇଁ ସ୍କିମ୍ ଅଛି। ଆପଣ କେବଳ ଘର, ରାସନ କିମ୍ବା ସଡ଼କର ପ୍ରୋଜେକ୍ଟ ଯେଉଁ ଆସୁଛି ସେଇଥିପାଇଁ ପଞ୍ଚାୟତ ତିଆରି କରାଯାଏ ନାହିଁ। ପଞ୍ଚାୟତର ଏ କାମ ମଧ୍ୟ ନୁହଁ, ଧରିନିଅନ୍ତୁ ଇଏ ଗୋଟିଏ ସପ୍ଲିମେଣ୍ଟାରୀ କାମ। ତାକୁ ଛାଡ଼ି ପଞ୍ଚାୟତ ଅନେକ କାମ ଅଛି, ଯେଉଁଠିକି ବେକାରୀ ସମସ୍ୟାର ଦୂରୀକରଣ ପାଇଁ ଅନେକ ପ୍ରୋଜେକ୍ଟ ନିଆଯାଇପାରିବ, ଚାଷୀମାନଙ୍କ ପାଇଁ କାମ ଅନେକ ପ୍ରୋଜେକ୍ଟ ନିଆଯାଇପାରିବ। ଏସବୁ କାମ ଅଛି ଆଉ ସେଟା କରାଯାଇପାରିବ ମଧ୍ୟ। ଯେହେତୁ ଆମେମାନେ କେହି ପହଞ୍ଚୁନାହାନ୍ତି, ତେଣୁ କାହାର ସ୍ୱାର୍ଥ ନିହିତ ସ୍ୱାର୍ଥ ଦେଖିକି ସେଇ ଅନୁସାରେ ପ୍ରୋଜେକ୍ଟ ଚୟନ କରାଯାଉଛି, କାହାର ସୁବିଧା ଦେଖି ପ୍ରୋଜେକ୍ଟ ଚୟନ କରାଯାଉଛି, ଏସବୁ କାମ କରାଯାଉଛି। ତେଣୁ ପଞ୍ଚାୟତ ଅଫିସକୁ ଚାଲନ୍ତୁ। କେତେ ନା ଜାନୁଆରୀ 26 ରବିବାର। ଯଦି ଆପଣ ପଞ୍ଚାୟତ ଅଫିସକୁ ଯିବେ, ଆପଣଙ୍କ ସ୍ୱର ଉଠାଇବେ, ଆଉ ଏକୁଟିଆ କୌଣସି ସ୍ୱର ଉଠାନ୍ତୁ ନାହିଁ। ଆମେ ଏ ଜାଗାରେ ପହଞ୍ଚି ଯାଇଛନ୍ତି, ଆମେ ଏକୁଟିଆ ସ୍ୱର ଉଠାଇଲେ କ'ଣ ହେବ? ହୁଏତ ଆମକୁ ସ୍ୱରକୁ ଦବାଇ ଦିଆଯାଇପାରେ। ଆମେ ସାମୂହିକ ଭାବରେ ଯିବା, ଆମର ସ୍ୱରକୁ ଆମେ ସାମୂହିକ ଭାବରେ ଉଠାଇବା। ମିଳିତ ଭାବରେ ଯଦି ଆମେ ସମ୍ମୁଖୀନ ହେବା, ପ୍ରତ୍ୟେକ ସମସ୍ୟା ଯାହା ଅଛି ପଞ୍ଚାୟତ ଲେବୁଲରେ ତାର ସମାଧାନ ହେଇପାରିବ। ଆଉ ପଞ୍ଚାୟତକୁ ଯେତେରୁ ଯେତେ ମହିଳା ଯାଇପାରିବେ ସେମାନଙ୍କୁ ନିଅନ୍ତୁ, କାରଣ ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ ଗ୍ରାମ ସଭାରେ 1/10 ସଦସ୍ୟ ରହିବା ଦରକାର, ମାନେ ଭୋଟର ରହିବା ଦରକାର ବା ନାଗରିକ ରହିବା ଦରକାର ସଭା ହେବା ପାଇଁ। ସେଥିରୁ 1/3 ମହିଳା ରହିବା ଦରକାର, ମାନେ 3 ଭାଗରୁ ଭାଗେ ମହିଳା। ଯଦି ମହିଳା ସଦସ୍ୟଙ୍କ ଉପସ୍ଥିତ ନାହିଁ, ତେବେ ମଧ୍ୟ ଗ୍ରାମସଭା ହେବା କଥା ନୁହଁ। ତେଣୁ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ପଞ୍ଚାୟତରେ ଲୋକମାନଙ୍କୁ ଏନସିଓର କରନ୍ତୁ ଯେ ଗ୍ରାମସଭାକୁ ଯାଆନ୍ତୁ, ଅଧିକରୁ ଅଧିକ ଯାଆନ୍ତୁ, ପ୍ରଶ୍ନ ପଚାରନ୍ତୁ, କ'ଣ ଆଲୋଚନା ହେଉଛି ଭାଗ ନିଅନ୍ତୁ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କି ଘର ଦିଆଯାଇଛି, ଭତ୍ତା ଦିଆଯାଇଛି, ଆପଣ ପ୍ରଶ୍ନ ଉଠାନ୍ତୁ, ତାକୁ କାହିଁ ଦିଆଯାଇଛି, ସେ ଲୋକ କାହିଁ ଦିଆଯିବ, ଏ ଲୋକ କାହିଁ ନ ଦିଆଯିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚୁପ୍ ରହିବେ, ସେ ଚୁପ୍ର ଆଢ଼ୁଆଳରେ ଅନେକ ଅନିୟମିତତା ହେବ, ଅନେକ ଦୁର୍ନୀତି ହେବ, ଅନୀତି ମଧ୍ୟ ହେବ। ଯଦି ଆପଣମାନେ ଭାଗ ନେବେ, ତେବେ ନିଶ୍ଚିତ ଭାବରେ ପଞ୍ଚାୟତର କାମ ସୁରୁଖୁରୁରେ ହେବ, ଆପଣଙ୍କର ଯେଉଁ ହକ୍ ଅଛି ସେ ହକ୍ ଆପଣଙ୍କୁ ମିଳିପାରିବ, ଦୁର୍ନୀତି ହେବ ନାହିଁ ଯେତେବେଳେ ଆପଣ ଯାଇ ପହଞ୍ଚିବେ ଆଉ ଗ୍ରାମସଭାରେ ଭାଗ ନେବେ। ତେଣୁ ଆଜିର ଗୋଟିଏ ଆହ୍ୱାନ ଯେ ଚାଲ ପଞ୍ଚାୟତ ଅଭିମୁଖେ, ଜାନୁଆରୀ 26 ରବିବାର ଗ୍ରାମସଭା।